ମିରର ଥିଏଟରର ବର୍ଷବ୍ୟାପୀ ନାଟକ ପ୍ରଦର୍ଶନ ଉଦଯାପିତ। ଦର୍ଶକଙ୍କ ମନମୋହିଲା ପ୍ରଦର୍ଶିତ ନାଟକ କମ୍ରେଡ୍। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠିତ ନାଟ୍ୟ ଅନୁଷ୍ଠାନ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମିରର ଥିଏଟର ପକ୍ଷରୁ ଚାଲିଥିବା ବର୍ଷବ୍ୟାପୀ ନାଟକ ପ୍ରଦର୍ଶନ ଶୁକ୍ରବାର ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ 12ତମ ମାସର ଶେଷ ନାଟକ କମ୍ରେଡ୍ ପ୍ରଦର୍ଶିତ ହୋଇଛି। ଏଥିରେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ପୂର୍ବତନ ଏସ୍ପି ବିକାଶ ଚନ୍ଦ୍ର ଦାସ, ଟିଆର୍ଏଲ୍ କ୍ରୋସାକି କମ୍ପାନୀର ବରିଷ୍ଠ ଅଧିକାରୀ ଡକ୍ଟର ତାରାପଦ ଦାସ, କାଉନସିଲର କହ୍ନେଇଚରଣ ସେଠ ପ୍ରମୁଖ ସାମିଲ ରହିଥିଲେ। ଅନ୍ୟତମ ଅତିଥି ଭାବେ ଅଧ୍ୟାପକ ତପନ ବାରିକ, ରଘୁନନ୍ଦନ ପଣ୍ଡା, ଯୋଗେନ୍ଦ୍ର ମାଝୀ, ରମେଶ ତ୍ରିପାଠୀ, ସଞ୍ଜୟ ସିଂ, ସୁରେନ୍ଦ୍ର ଭୋଇ, ଏସ୍କେ ମହାପାତ୍ର ପ୍ରମୁଖଙ୍କ ସମେତ ଅନେକ ବୁଦ୍ଧିଜୀବୀ ଓ ଜନପ୍ରତିନିଧି ସାମିଲ ରହିଥିଲେ। ନାଟକରେ ଅନେକ ସଚେତନତା ଧର୍ମୀ ଶିକ୍ଷଣୀୟ ବିଷୟ ଅର୍ଜନ କରିହୁଏ। ନାଟକ ବ୍ୟବଧାନ ମଧ୍ୟରେ ଦର୍ଶକମାନେ ନିଜ ଦୁଃଖ, କଷ୍ଟ, ସମସ୍ୟାକୁ ସମ୍ପୂର୍ଣ୍ଣ ଭୁଲିଯାଇ କେବଳ ନାଟକର କାହାଣୀ ଭିତରେ ହଜିଯାଇଥାନ୍ତି। ନାଟକ ମନକୁ ଅନେକ ଖୁସି ଓ ଆନନ୍ଦ ଭରିଦିଏ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ମିରର ଥିଏଟର ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପ୍ରଧାନ ଏହି ବର୍ଷବ୍ୟାପୀ ନାଟକ ପ୍ରଦର୍ଶନ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ସନ୍ତୋଷ ସାହୁ ମଞ୍ଚ ପରିଚାଳନା ଓ ଶେଷରେ ବିରାଟ ରାଜା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଅଞ୍ଚଳର ମହାନ ଜନନେତା ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କ ଜୀବନୀ ଉପରେ ଆଧାରିତ ନାଟକ କମ୍ରେଡ୍‌କୁ ମିରର ଥିଏଟର ନାଟ୍ୟକାର ସୁଭାଷ ଚନ୍ଦ୍ର ପ୍ରଧାନ ରଚନା ଓ ନିର୍ଦ୍ଦେଶନା ଦେଇଥିଲେ। ନାଟକର କାହାଣୀରେ ତାଙ୍କ ଜୀବନଯାତ୍ରାର ଶେଷ କାଳ ପର୍ଯ୍ୟନ୍ତ ସର୍ବଦା କର୍ମଚାରୀ, ଗରିବ, ଖଟିଖିଆ, ଚାଷୀ, ମୂଲିଆ, ବିସ୍ଥାପିତ ଲୋକଙ୍କ ପାଇଁ କାର୍ଯ୍ୟ କରିଥିଲେ। ଏପରିକି ପୈତୃକ ଅର୍ଜିତ ସମ୍ପତ୍ତିକୁ ମଧ୍ୟ ଲୋକଙ୍କ ସେବାରେ ବିନିଯୋଗ କରିଥିଲେ। ତାଙ୍କର ସ୍ୱର ଝାରସୁଗୁଡ଼ା ଜିଲ୍ଲାରେ କେବଳ ସୀମିତ ନଥିଲା। ସେ ବିଧାନସଭାରେ ଜଣେ ବିଧାୟକ ଭାବେ ସାରା ଓଡ଼ିଶାବାସୀଙ୍କ ପାଇଁ ଥିଲେ ଜଣେ ଜନନେତା। ଏପରିକି ସେ ଅଧ୍ୟୟନ କରିଥିବା ବେଳେ କଲକାତାରେ ମଧ୍ୟ ଆନ୍ଦୋଳନର କିମ୍ବଦନ୍ତୀ ବିଭିନ୍ନ ମହଲରୁ ଜଣାପଡ଼େ। ତାଙ୍କ ତ୍ୟାଗ, ସମାଜ ସେବା, ଦେଶପ୍ରେମୀ ଜୀବନୀକୁ ନେଇ ଏହି ନାଟକ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଶତାଧିକ ଦର୍ଶକ ଉତ୍ସାହର ସହିତ ଭରପୁର ଉପଭୋଗ କରିଥିଲେ। ନାଟକରେ କଳାକାରମାନେ ନିଖୁଣତାର ସହିତ ଅଭିନୟ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶନାରେ ଗୌରୀଶଙ୍କର କୁମ୍ଭାର, ବିନୟ ପ୍ରଧାନ, ଆଲୋକରେ ଦୀପକ ମହାଙ୍କୁଡ଼, ମଞ୍ଚ ପରିକଳ୍ପନାରେ ଡକ୍ଟର ଶ୍ୟାମସୁନ୍ଦର ପାଣ୍ଡେ, ପୋଷାକ ସହିତ ଉପକରଣରେ କାହ୍ନା ବଗାର, ଲବ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଆୟୋଜନରେ ଜେନାମଣି ସେଠ, ଡକ୍ଟର ଦିଲୀପ ନାୟକ, ଅଭିମନ୍ୟୁ ଶାହ, ଗୌରୀଶଙ୍କର କୁମ୍ଭାର, ରଞ୍ଜିତା ବିଶ୍ୱାଳ, ସରସ୍ୱତୀ ପ୍ରଧାନ, ଆନନ୍ଦ ମହାଙ୍କୁଡ଼, ରମାକାନ୍ତ ମଲ୍ଲିକ, ସନ୍ତୋଷ ସାହୁ, ସରୋଜ ମିର୍ଦ୍ଧା, ପରମେଶ୍ୱର ମରେଇ, ଦୀପକ ମହାଙ୍କୁଡ଼, ରଘୁନାଥ ନାୟକ, ପଞ୍ଚାନନ ମିଶ୍ର, ଅମରେନ୍ଦ୍ର ସିଂ, ମନୋରଞ୍ଜନ ନାୟକ, ହମିଦ ମହାପାତ୍ର, ମନୋଜ ବିନ୍ଧାଣୀ, ଠାକୁର ପ୍ରଧାନ, ଯୁବରାଜ ସିଂ, ସୁନନ୍ତ ପଣ୍ଡା, ସୌଭାଗ୍ୟରଞ୍ଜନ ସାହୁ, ମନୋଜ ମେହେର, କାହ୍ନା ବଗାର, ଲବ ପ୍ରଧାନ, ବିନୟ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ କେକ୍ କାଟି ମିରର ଥିଏଟର ପ୍ରତିଷ୍ଠା ଦିବସ ପାଳନ ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ତ୍ରିରଙ୍ଗା ପତାକା ଉଡ଼େଇ ଆଜାଦୀର ଅମୃତ ମହୋତ୍ସବ ପାଳନ କରିଥିଲା।
ସଚିଦାନନ୍ଦ ପଣ୍ଡା।
କ'ଣ କହିବେ, ଆଜି ଯୋଉ 12 ମାସ ଧରି ନାଟକ କରୁଥିଲେ ମିରର ପକ୍ଷରୁ, ଆଜି ଉଦଯାପନ ଦିବସ ଥିଲା। ପ୍ରସନ୍ନ ପଣ୍ଡା ଜନନେତା ଯାହା କୁହାଯାଉଥିଲା, ତାଙ୍କ ଉପରେ ଆଧାରିତ କେମିତି ଥିଲା ଆଉ ଦର୍ଶକ କେମିତି ଗ୍ରହଣ କଲେ?
ଦେଖନ୍ତୁ, ମିରର ଥିଏଟର ଆମର ଯେଉଁ ଅଛି ସଂସ୍ଥା, ଯାହାର ନିର୍ଦ୍ଦେଶକ ଏବଂ ଲେଖକ ହୋଇଛନ୍ତି ସୁଭାଷ ପ୍ରଧାନ, ସେ ତାଙ୍କର ପ୍ରୟାସରେ ଆମମାନଙ୍କର ସମସ୍ତଙ୍କର ସହଯୋଗରେ 12 ମାସରୁ 12ଟି ନାଟକ ପ୍ରଦର୍ଶିତ ହୋଇଥିଲା ଏବଂ ତାର ଆଜି ଶେଷ ନାଟକ ଏବଂ ଉଦଯାପନୀ ଦିବସ ଥିଲା ତାର। ଆଜି ଅବସରରେ ଆଜି ନାଟକ ପ୍ରଦର୍ଶନ ଥିଲା କମ୍ରେଡ଼ ପ୍ରସନ୍ନ ପଣ୍ଡାଙ୍କର ଜୀବନୀ ଉପରେ ଆଧାରିତ। ମୁଁ ପ୍ରସନ୍ନ ପଣ୍ଡାକୁ ଦେଖିଛି, କିନ୍ତୁ ତାଙ୍କର ସ୍ପିଚ୍ ଶୁଣିଛି, ତାଙ୍କର ସଭା ସମିତିରେ ଦେଖିଛି, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରିନାହିଁ। କିନ୍ତୁ ଆଜି ପ୍ରସନ୍ନ ପଣ୍ଡାଙ୍କର ଅଭିନୟ ଭୂମିକାରେ ଅଭିନୟ କରିବା ପରେ ମୋ ମନରେ ଗୋଟେ ଅପୂର୍ବ ଶିହରଣ ଜାଗ୍ରତ ହେଇଛି କି ପ୍ରସନ୍ନ ପଣ୍ଡା କେମିତି ଥିଲେ, ସେ ଲୋକମାନଙ୍କର କେମିତି ସେବା କରୁଥିଲେ ଏବଂ ସେ ସର୍ବହରାମାନଙ୍କର କେମିତି ସେବା କରିବା ପାଇଁ ନିଜେ ସର୍ବହରା ହେଇଯାଇଥିଲେ, ଏହା ମୁଁ ନିଜେ ଅନୁଭବ କରିପାରିଛି।
ମୁଁ ଆଜି ମାନେ ଏଇଟା କରିଦେମି ଯେ କମ୍ରେଡ଼ ପ୍ରସନ୍ନ ବାବୁ ଭଳିଆ ନେତାଙ୍କର ବିଷୟରେ ଯେଉଁ ନାଟକ କରିଛନ୍, ଆଜି ତାଙ୍କର ଆତ୍ମାକେ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଗୋଟେ ସୁଯୋଗ ମିଳିଲା ଏବଂ ଏ ନାଟକ ଦ୍ୱାରା ଏ ଲୋକର ଅଞ୍ଚଳ ଲୋକେ ଜାଣିବେ ଯେ ପ୍ରସନ୍ନ ବାବୁଙ୍କର ସ୍ୱଭାବ କାଣା ଥିଲା। ସେ ଜଣେ ଗାନ୍ଧୀଆନ ନେତା ଥିଲେ।
ସମସ୍ତ ତାଙ୍କର କୌଣସି ପ୍ରକାର ଲୋଭ ନଥିଲା। ଗୋଟେ ସଚ୍ଚୋଟ ରାଜନେତା ଥିଲେ। ଗୋଟେ ଜମିଦାର ହେଇକରି ବି ଲୋକଙ୍କର ସବୁ କଥା ବୁଝୁଥିଲେ, ବଡ଼ ବଡ଼ ପୁଞ୍ଜିପତି ସାଙ୍ଗେ ଲଢ଼େଇ କରୁଥିଲେ। ତେଣୁ ଆମେମାନେ ତାଙ୍କଠାରୁ ବହୁତ କଥା ଶିଖିଛୁ, ଜାଣିଛୁ ତାଙ୍କ ବିଷୟରେ। ତେଣୁ ଏଇ ଯେଉଁ ସୁଭାଷ ବାବୁ ଏବଂ ଆଜି ଯେଉଁ ମିରର ଥିଏଟର ଅଛି, ୟାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ଏମିତି ଯେଉଁମାନେ ଆମର ପୂର୍ବରୁ ଲଢ଼େଇ କରିଛନ୍ତି ଲୋକଙ୍କ ପାଇଁ, ଯାହାର ଯିଏ ସର୍ବସ୍ୱ ଦାନ କରିଦେଇଛନ୍ତି, ସେଇଭଳିଆ ଲୋକଙ୍କ ନାଟକ କରିଥିବାରୁ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେଉଛି।
ନାଟକ ସମାଜକୁ କିପରି ଦିଗ୍ଦର୍ଶନ ଦେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେବ। ଆପଣ ଦେଖୁଛନ୍ତି, ସେକ୍ସପିୟର ବି ବହୁତ ନାଟକ ଲେଖିଛନ୍ତି, ସାରା ପୃଥିବୀର ଘଟଣା ମାନେ ଥାଏ, ବହୁତ ଲେଖକମାନେ ଲେଖିଛନ୍ତି। ସମାଜର ପ୍ରକୃତ ଘଟଣାକୁ ନାଟକ ଆକାରରେ ଇଏ କରାଯାଏ। ତେଣୁ ମୋର ଦୃଢ଼ ବିଶ୍ୱାସ, ଏ ଆଗାମୀ ପିଢ଼ିମାନଙ୍କୁ ଶିକ୍ଷା ଦେବ ଯେ ପ୍ରସନ୍ନ ବାବୁ ଭଳିଆ ଲୋକ ଏବଂ ତାଙ୍କର ଯେଉଁ ପ୍ରିନ୍ସିପଲ୍ ଥିଲା ତାକୁ ଫଲୋ କରନ୍ତୁ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ପ୍ରଧାନ, ନିର୍ଦ୍ଦେଶକ, ମିରର ଥିଏଟର।
କ'ଣ କହିବେ, ଆଜି ପ୍ରସନ୍ନ ପଣ୍ଡାଙ୍କ ଉପରେ କାହିଁକି ଆପଣ ନାଟକ କଲେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରସନ୍ନ ପଣ୍ଡାଙ୍କର ଉପରେ ନାଟକ କରିବାର ତାଙ୍କର ପ୍ରଥମ ଇଏ ଯେ ଆଜି ଏଥର ହେଉଛି ଜନ୍ମବାର୍ଷିକୀ, ଜନ୍ମବର୍ଷ ତାଙ୍କର ଯେଉଁ ପାଳନ କରାଯାଉଛି, ଏହି ଅବସରରେ ଆମେ ଡିସାଇଡ଼୍ କଲୁ କି ଏ ଅଞ୍ଚଳର ଜନନେତା ପ୍ରସନ୍ନ ପଣ୍ଡାଙ୍କର ଉପରେ ବିଶେଷ କିଛି ଲେଖା ନାହିଁ, ତାଙ୍କ ଜୀବନୀ ଉପରେ ବିଶେଷ କିଛି ଲୋକ, ସାଧାରଣ ଲୋକ ଜାଣିନାହାନ୍ତି। ତାଙ୍କର ଯେଉଁ ବଳିଦାନ, ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ବିଭିନ୍ନ ଶିଳ୍ପ, ଖଣି ଇତ୍ୟାଦି ଯେଉଁ ଅଛି, ସେ କେମିତି ଲୋକଙ୍କର ହକ୍ ପାଇଁ ଲଢ଼ିଥିଲେ, ସେ ସମ୍ପର୍କରେ ଯେଉଁ ଅନେକ କଥା ଅଛି, କିନ୍ତୁ ଲୋକ ଜାଣିନାହାନ୍ତି। ତେଣୁକରି ନାଟକ କରିବା ପାଇଁ ଆମେ ମନସ୍ଥ କରିଥିଲୁ।
12 ମାସ ଧରି ନାଟକ କରୁଥିଲେ, ଆଜି ତାର ଉଦଯାପନୀ ଦିବସ, କେମିତି ଥିଲା ଏଇ ଜର୍ଣ୍ଣି?
ନିଶ୍ଚିତ ଭାବରେ ବହୁତ କଷ୍ଟଦାୟକ। ଆମେ ବର୍ଷକୁ ଗୋଟିଏ ନାଟକ କେତେବେଳେ କେମିତିଆ କରୁଥିଲୁ, କୌଣସି ଫେଷ୍ଟିଭାଲ୍ ହେଲେ, କୌଣସି କାର୍ଯ୍ୟକ୍ରମ ହେଲେ ଆମେ କରୁଥିଲୁ। କିନ୍ତୁ ଆମେ ଚାହିଁଲୁ ଯେବେ କରୋନା ସମ୍ପୂର୍ଣ୍ଣ ଭାବରେ କୋଭିଡ଼ ବନ୍ଦ ହେଇଗଲା ନାଟକ, ଆମେ ଚାହିଁଲୁ ଆମର ଦର୍ଶକ ଫେରିବା ପାଇଁ ଆମେ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନାଟକ କରିବୁ। ତେଣୁକରି ଗତ ବର୍ଷ 29 ବର୍ଷ ଆମେ ଯେତେବେଳେ ସେଲିବ୍ରେସନ୍ କଲୁ, ସେତେବେଳେ ଆମେ ପ୍ରତ୍ୟେକ ମାସ ଗୋଟିଏ ଗୋଟିଏ ଶୋ କଲୁ। 29ରୁ 30ର ଯାତ୍ରା ଭିତରେ 12 ମାସରେ 12ଟି ନାଟକ କରୁଛୁ। ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଚରିତ୍ର ବଢ଼େଇଛୁ। ଯଥାକ୍ରମେ ଏକ ମାସରେ ଏକ ଜଣ ଚରିତ୍ର, 2 ମାସରେ ଦୁଇ ଜଣ ଚରିତ୍ର, 3 ମାସରେ ଏମିତି ହେଇକି ଏଇ ଯେଉଁ 30, 11 ମାସରେ 11 ଜଣ କ୍ୟାରେକ୍ଟର କଲୁ। ତା ଛଡ଼ା ଯେଉଁ 30 ବର୍ଷ ପୂର୍ତ୍ତି ହେଲା, ଏ 30 ବର୍ଷ ଉପରେ 30 ଜଣ କଳାକାରକୁ ନେଇକି ନାଟକ ମଞ୍ଚସ୍ଥ କରୁଛୁ।
ଝାରସୁଗୁଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।